ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଜଯୋଗ ସିରିଏଲଟା ଆପଣମାନେ ଦେଖିବାକୁ ପାଇବେ। ଦିଆ ଜେଲର ତାଲା ଭଲସେ ପଡ଼ିନଥିବ ଆଉ ସେ ଖସିକି ପଳେଇ ଆସିବେ, ଗୁଣ୍ଡାମାନଙ୍କ କବଳରେ ପଡ଼ିଯିବେ। ଆଉ ଗୁଣ୍ଡାମାନେ କହିବେ, ହ୍ୟାଲୋ ଡାର୍ଲିଂ, ତମେ ଆମ ସାଙ୍ଗରେ ଆସ, ଆମେ ଅନ୍ୟ ସହରକୁ ନେଇ ଆସିବୁ ଆଉ ତୁମକୁ ସେଠି କୌଣସି ପୋଲିସ ବି ପାଇବେନି। ଆମେ ପଳେଇବା ଆଉ ବହୁତ ମଜା କରିବ ନା କ'ଣ କହୁଛ? ଆଉ ଜଣେ ଗୁଣ୍ଡା କହିବେ, ନହେଲେ ତୁମକୁ ଧରି ପକେଇ ପୋଲିସରେ ଦେଇଦେବୁ ଆଉ ସିଧା ହାଜତରେ ଆମକୁ ମିଳିବ ପୁରସ୍କାର। ତାପରେ ସମସ୍ତେ ହସିବେ। ଆଉ ଜଣେ ଗୁଣ୍ଡା କହିବ, ଏମିତି ଦେଖିଲେ ତମେ କେଉଁ ପୁରସ୍କାରଠୁ କମ୍ ନୁହଁ। ଆମେ ତତେ ନେବୁ ନା ପୁରସ୍କାରକୁ? ତାପରେ ଦିଆ ତାଙ୍କ କଥା ଶୁଣିବେନି ଆଉ ଗୁଣ୍ଡା କହିବେ, ତତେ ଦୁଇ ଦୁଇଟା ଅପସନ୍ ଦେଲି, ତୁ କେଉଁଟା ବି ବାଛିଲୁନି। ଏବେ ତତେ ଆମେ ପାଇବୁ, ତାପରେ ପୋଲିସରେ ଦେବୁ। କହିବେ, ପ୍ଲିଜ୍ ମୋତେ ଛାଡ଼ିଦିଅ। ସେପଟେ ଆୟନ କହୁଥିବେ ସେ ଶ୍ରୀରାମ ଗାଡ଼ିକୁ ଦେଖିକି, ହେ ପ୍ରଭୁ, ଧୀରେ ଧୀରେ ଆମ ପରିବାରର ସମସ୍ୟା ବଢ଼ି ଚାଲିଛି। ମୁଁ ଖାଲି ଏତିକି ଚାହୁଁଛି ମୋ ପରିବାରର ସମସ୍ୟା ଦୂର ହେଇଯାଉ। ହେ ପ୍ରଭୁ, ମୋ ପରିବାରକୁ ରକ୍ଷା କର। ସେପଟେ ଦିଆ କହୁଥିବେ, କିଏ ଅଛ, ମୋତେ ବଞ୍ଚାଅ। ତାପରେ ମହାବୀର ହନୁମାନଙ୍କ ବେଶରେ ଜଣେ ଆସିବେ ଆଉ ଦିଆଙ୍କୁ ରକ୍ଷା କରିବେ। ଦିଆ ତ୍ରିଶୂଳ ଧରିକି କହିବେ, ଏବେ ଆସ, ମୁଁ ତୁମକୁ ଦେଉଛି ପୁରସ୍କାର। ଗୋଟେ ଶ୍ରୀରାମକୁ ପ୍ରଣାମ ଜଣାଇ ଦିଆ କହୁଥିବେ କି, ହେ ପ୍ରଭୁ, ଦିଆଦି କହୁଥିଲା କି ମୋ ଝିଅ ବଞ୍ଚିଛି, ସତରେ କ'ଣ ବଞ୍ଚିଛି? ମୋ ସ୍ୱାମୀକୁ ତ ସେ ମାରିଦେଲା। ଯଦି ମୋ ଝିଅ ବଞ୍ଚିଛି ତା'ର ସୁରକ୍ଷା କରିବେ, ସୁରକ୍ଷିତ ଭାବେ ତା ମା' କୋଳକୁ ପଠାଇଦେବେ। ଆଉ ସୋନା ସେପଟେ ଶୋଇଥିବେ, କହିବେ, ମୁଁ ଜାଣିଛି ବରୁଣ, ତମେ ସେ ଛୁଆକୁ ବହୁତ ଭଲ ପାଉଥିଲ ଆଉ ତାକୁ ହରାଇଦେବା ଦୁଃଖଟା ତୁମକୁ ବହୁତ ବାଧିବ। ଆମର ସମୟ ଆସିଛି ଆମ ଛୁଆକୁ, ନିଜ ଛୁଆକୁ ପାଳିବାର। ଏବେ ଆମକୁ ସେ ମ୍ୟୁଟେଣ୍ଟ ଡିଜିଜ୍ ଝିଅକୁ ଦେଖିବାକୁ ପଡ଼ିବନି। ସିଏ ତା ଭାଗ୍ୟ ନେଇକି ଯାଇସାରିଛି। ସେପଟେ ଦିଆ ଛୁଆର କାନ୍ଦ ଶୁଣିକି ଛୁଆକୁ ଦେଖିବାକୁ ଯିବେ ଆଉ ଗାଡ଼ିରେ ଛୁଆକୁ ଦେଖିକି କହିବେ, ଏ ତ ସୋନାର ଝିଅ, ଏଠିକି କେମିତି ଆସିଲା? ହେ ବଜରଙ୍ଗବାଲି, ତମେ ଆମ ଘରର କୁନି ଝିଅକୁ ବଞ୍ଚେଇଦେଲ। ତୁ ମୋ ଝିଅ, ମୁଁ ତୋର ମା'। ଆଉ ମୁଁ ତୋ ଭଉଣୀକି ତ ବଞ୍ଚେଇ ପାରିଲିନି, ହେଲେ ମୁଁ ତୋତେ ସୁରକ୍ଷା ଦେବି, ତୋର କିଛି ବି ହେବାକୁ ଦେବିନି। ତୁ ମୋ ସହିତ ଚାଲ, ଏ ସ୍ୱାର୍ଥପର ଦୁନିଆରେ ଆମର କେହି ବି ନାହାନ୍ତି। ତୁ ମୋର ଆଉ ମୁଁ ତୋର, ଚାଲ। ସୋନା ପିଆଜକୁ କାଟି ତା ରସ ଆଖିରେ ଲଗେଇ କାନ୍ଦିବାର ଅଭିନୟ କରିବେ। କହିବେ, ମୁଁ ବର୍ବାଦ ହେଇଗଲି, ମୋ କୋଳ ଶୂନ୍ୟ ହେଇଗଲା, ମୁଁ କ'ଣ କରିବି ଏବେ, ମୁଁ କାଙ୍ଗାଳ ହେଇଗଲି। ବରୁଣ ଦୌଡ଼ିକି ଆସିବେ, କହିବେ, କ'ଣ ହେଇଛି? କହିବେ, ମୋର ମୂଲ୍ୟବାନ ଜିନିଷ ଚୋରି ହେଇଯାଇଛି। ତାପରେ ଅଦିତି କହିବେ, ଚୋରି ହେଇଯାଇଛି କ'ଣ, ସୁନା ଗହଣା ନା ଟଙ୍କା? ତାପରେ ଆୟନ କହିବେ, ନାଇଁ ନାଇଁ, ସେସବୁ ଆମର ଅଫିସ୍ କେୟାରରେ ଅଛି, ସେସବୁ ତ ଚୋରି ହିଁ ହେଇପାରିବନି। ତାପରେ ସୋନା କହିବେ, ମୋ ଝିଅ ଚୋରି ହେଇଯାଇଛି। ଆଉ ସମସ୍ତେ ବ୍ୟସ୍ତ ହେଇକି ଖୋଜିବେ। ବରୁଣ ବେଶୀ ପାଗଳଙ୍କ ଭଳିଆ ଖୋଜିବେ। ଆଉ ଆୟନ କହିବେ, ରହ, ଝିଅ ମିଳିଯିବ, ଝିଅ ଏଠି ନାହିଁ, ତୁ ବ୍ୟସ୍ତ କାହିଁ ହେଉଛୁ? ବରୁଣ କହିବେ, ମିଳୁନି ଭାଇ। କହିବେ, ମୁଁ କେମିତି ଏବେ ବଞ୍ଚିବି, କାହା ମୁହଁ ଦେଇ ବଞ୍ଚିବି, ମୁଁ ମରିଯିବି, ମୁଁ ସବୁ ମୋର ସରିଗଲା।